ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ, ପୁରା ବିନ୍ଦାସରେ। ଆଜି ହେଉଛି ମକର ସଂକ୍ରାନ୍ତି, ତ ବଡ଼ ସଂକ୍ରାନ୍ତି। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ। ତ ଆଜିର ଭିଡ଼ିଓ ଅଛି କିଛି ଅଲଗା। ଆପଣମାନେ ତ ମକର ସଂକ୍ରାନ୍ତିରେ ସବୁ ବନଉଥିବେ ଯେଉଁ ମକର ଚାଉଳ। ମକର ଚାଉଳ ଆପଣମାନେ ବନଉଥିବେ। କିଏ କେମିତି ପ୍ରସ୍ତୁତ କରନ୍ତି ମୁଁ ଜାଣିନି, ମୁଁ କେବେ ବନେଇନି ମକର ଚାଉଳ। ଯଦି ଆଜି ବନେଇଲି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛି ଆଉ ଗୋଟେ ଅଲଗା ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଅଛି କି ଆମେ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଗୋଟେ ଗେଷ୍ଟ ଥାଳି ବନେଇବା, ଲଞ୍ଚ ଥାଳି ପ୍ରିପାରେସନ୍ କରିବା। ତ ମୁଁ ଆଜି ରଖିଛି ସେ ଥାଳିରେ କ'ଣ କ'ଣ ଆଇଟମ୍, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ହେଇକି ଅଛନ୍ତି, ତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଷ୍ଟାର୍ଟ କରିବା ଆଜିର ଲଞ୍ଚ ଥାଳି। ଲଞ୍ଚରେ ଗେଷ୍ଟ ଲଞ୍ଚ ଥାଳି କ'ଣ କ'ଣ ଅଛି, ମୁଁ ଗେଷ୍ଟମାନଙ୍କ ପାଇଁ କ'ଣ କ'ଣ ରଖିବି। କେହି ଗେଷ୍ଟ ଆସୁନାହାନ୍ତି ମୋ ଘରକୁ, ତାପରେ ବି ମୁଁ ଆପଣମାନଙ୍କ ପାଇଁ ସେଇଟା ଆଜି ବନେଇବି, ସ୍ପେଶାଲ୍ ମକର ସଂକ୍ରାନ୍ତି ସ୍ପେଶାଲ୍ ଗେଷ୍ଟ ଥାଳି। ତ ଚାଲନ୍ତୁ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଏବେ ଡାଲମା ବସେଇବି। ଡାଲମା ପାଇଁ କାଟିକି ନେଇଯାଇଛି ଆମର ଏଇଠି ପରିବା: ଆଳୁ, ସାରୁ, ବିନ୍ସ, ଟମାଟୋ, ବାଇଗଣ, ଫୁଲକୋବି, ସାରୁ। ସାରୁ କୁଆଡ଼େ ଗଲା? ସାରୁ ଆଉ ଟିକେ ଗ୍ରୀନ୍ ମଟର ଦେବି, ପଛରେ ଦେବି କଖାରୁ, ଭଣ୍ଡା। ଏତିକି ସବୁ ନେଇଛି ପରିବା ଡାଲମା ପାଇଁ। ଆଉ ହରଡ଼ ଡାଲି, ଡାଲି ଧୋଇ ଦେଇକି ଦେଇଦେଇଛି, ପାଣି ବାହାରୁଛି। ସେମିତି ଛାଣି ଛାଣିକି ଆପଣମାନେ ଦେଇଦେବେ। ପ୍ଲେନ୍ ଡାଲି ବି ବନେଇଥିଲେ ହେଇଥାନ୍ତା, କିନ୍ତୁ ସୋମୁଙ୍କର ଥିଲା ପସନ୍ଦ, ଡାଲମା ବନେଇବା ପାଇଁ କହୁଥିଲେ। ତ ଅରୁଆ ଭାତ ସାଙ୍ଗରେ ଡାଲମା ହିଁ ଭଲ ଲାଗେ। ଆଉ ମୋର ଭାତଟା ଏଠି ହେଇଯାଇଛି। ମୁଁ ଏଠି କଡ଼େଇ ବସେଇକି ନେଇଯାଇଛି। କଡ଼େଇଟା ଗରମ ହେଲା ପରେ ମୁଁ କାଟିକି ରଖିଛି ଆଳୁ, ଫୁଲକୋବି। ମୁଁ ଆଜି ବନେଇବି ଡାଲମା। ଡାଲମା ସାଙ୍ଗରେ ବନେଇବି ଆଉ ଫୁଲକୋବି ପନିର ଆଳୁ। ସେଟା ତ ଆପଣମାନେ ଜାଣିଛନ୍ତି, ମୋତେ ଭଲ ଲାଗେ। ଗେଷ୍ଟ ଆସିଲେ ବି ଆପଣମାନେ ଆରାମସେ ତାକୁ ଦେଇପାରିବେ, କିଛି ଅସୁବିଧା ହେବନି କରିକି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ଗୋଟେ ବାଇଗଣକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି ଏମିତି। ଠିକ୍ ଅଛି, ଆକୁ ମୁଁ ଟିକେ ଭାଜିବି। ଆପଣମାନେ ଚାହିଁଲେ ତାକୁ ଛାଣି ପାରିବେ ବେସନ ଦେଇକି, ମୁଁ କିନ୍ତୁ ତାକୁ ଭାଜିବି। କେମିତି ଭାଜିବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି କଢ଼େଇ ମୋର ପୁରା ଗରମ ହେଇଗଲାଣି। ହଁ, ମୁଁ ତା ସାଙ୍ଗରେ କରିବି ଟମାଟୋ ଖଟା। ତ ମୁଁ କରିବି ଟମାଟୋ ଖଟା। ଆଉ ତ ଏଠି ଭଲସେ ଟିକେ ଧୋଇଦେବି ଟମାଟୋ ଆଉ ଆଳୁ ମିଶେଇକି। ଏଠି ଆଗ ସେତେବେଳେ କାଟି ଦେଇଥିଲି, ଆଳୁଟା କଳା ପଡ଼ିଯିବ କହିକି ତାକୁ ଆଉ ଥରେ କରିକି ଧୋଇଦେବି। ବନ୍ଦ କରିଦେ। ତେଲଟା ତ ଗରମ ହେଇଗଲାଣି, ତ ମୁଁ ଏଠି ପନିରକୁ କାଟିକି ନେଇଯାଉଛି। ଏତିକି ପନିର ଆଣିଥିଲେ, ଆପଣମାନେ ଦେଖିକି ପନିର ଦେବେ। ତାକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ଫ୍ରାଏ ନ କଲେ ମୋତେ ଭଲ ଲାଗେନି। ଆପଣମାନେ ଚାହିଁଲେ କେବଳ ଗ୍ରୀନ୍ ମଟର ସାଙ୍ଗରେ ବି ପନିର ବନେଇ ପାରିବେ। ମୁଁ ଟିକେ ଟିକେ ପକେଇକି ବନେଇବି। ଆଉ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଯେଉଁ ସେପ୍ର ଚାହିଁବେ, ସେଇ ସେପ୍ର ପନିର କାଟିପାରିବେ। ମୋର ତ ଏମିତି ପସନ୍ଦ, ସେଥିପାଇଁ ମୁଁ ଏମିତି ହିଁ କାଟେ। ଆଜି କ୍ୟାମେରାମ୍ୟାନ୍ ହେଉଛି ଡୁଗୁ। ନହେଲେ ମୁଁ କେଉଁଠି ଏତେ ସବୁ ଆପଣମାନଙ୍କୁ ଦେଖେଇ ପାରନ୍ତି? ମୁଁ ତ ମୋର କୁହନ୍ତି କି ନାଇଁ, କରି କରିକା ଦେଖେଇବି, ଆଉ ଏମିତି ତ ଦେଖେଇ ହେବନି ଏକା କ୍ୟାମେରା ଧରିଲେ। ମୋ ପାଖରେ ତ କିଛି ଷ୍ଟାଣ୍ଡ ନାହିଁ। ଏବେ ଆପଣମାନଙ୍କୁ ଟ୍ରାଏ କରୁଛି ଭିଡ଼ିଓ ଦେବା ପାଇଁ।
ହାଲକା ଫ୍ରାଏ କରିବି। ତ ପନିର ଏଇଭଳିଆ ହେଇଗଲା, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ବଢ଼ିଆ ହେଇଛି କଲର୍ଟା। ତ ଏଠି ମୁଁ ଆଳୁ ଭାଜି ନେଉଛି ଆଉ ତାପରେ ଫୁଲକୋବିକୁ ବି ଫ୍ରାଏ କରିଦେବି। ଆଉ ହଁ, କ'ଣ କହୁଥିଲି ତ ଗୋଟେ, ଏପଟେ ଡାଲମା ବସେଇ ଦେଇଛି, ତା ସାଙ୍ଗରେ ଟମାଟୋ ଖଟା ପାଇଁ ଯାଉଛି କାଟିଦେବି। ତ ଆପଣମାନେ ସବୁ କାଟି କୁଟିକି ମିଶେଇକି ଆଗ କାଟିକି ସବୁ ସଜାଡ଼ିକି ରଖିଦେବେ, ତାପରେ ବନେଇବେ ଆରାମସେ, ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଆଜି ଯେହେତୁ ସାଧା, ସବୁ ବିନା ପିଆଜ ରସୁଣ ହେବ, ତ ମୁଁ ଏଠି ଚାରୁମଗଜ, କାଜୁ ଆଉ ଡାଲଚିନି ଟିକେ ଏମିତି ପାଣିରେ ଭିଜେଇ ଦେଇଛି ଆଗୁଆ। ତ ମୁଁ ଫ୍ରାଏ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଏ। ଟିକେ ରାଶି ଥିଲେ ପକାଇଦେବେ, ଧଳା ରାଶି ହଉ କି କଳା ରାଶି, ଯେଉଁ ବି ରାଶି ଥିବ ଦେଇଦେବେ, ଆହୁରି ଟେଷ୍ଟ ଲାଗିବ। ଏଇଟା ମୋ ପାଖରେ ନାହିଁ। ତାପରେ କ'ଣ କରିବି ନା ଟିକେ ଘୋଡ଼େଇ ଦେବି। ପଟରେ ବାଇଗଣ ଭଜା ବି ମୋର ହେଇଗଲା। ଏମିତି ଦୁଇ ପଟରେ କରିଦେବେ, ବଢ଼ିଆ ହେବ। କମ୍ ତେଲରେ ବି କରିବାକୁ ଟ୍ରାଏ କରିବେ, କାହିଁକି ନା ତେଲ ଦେହ ପାଇଁ ବହୁତ କ୍ଷତିକାରକ, ଆପଣମାନେ ଜାଣିଛନ୍ତି। ତରକାରୀର ମସଲା ପାଇଁ ଟମାଟୋ ଆଉ ଗରମ ମସଲା, ତା ସାଙ୍ଗରେ ଅଦା ଆଉ ଯେଉଁ ଆମର ବତୁରେଇ ରଖିଥିଲି ମିଶାଇକି ଆଜି ପେଷ୍ଟ ବନେଇଦେବି, କାହିଁକିନା ଛୋଟ ଜାରଟା ପିୟୁଷ ଗୋଟେ ଅଛି, ତ ଏଇନା ଆଉ ମାଗିପାରିବିନି, ମାନେ ତାଙ୍କ ଜାର୍ ଖରାପ ହେଇଯାଇଛି ତ ନିଅନ୍ତି। ମୋର ତ ଏତେ ଡେଲି ଡେଲି ମସଲା ବଟା ହୁଏନି, ତ ମିଶାଇକି ବାଟିଦେବି ବଡ଼ ଜାର୍ରେ, ସେଥିପାଇଁ ଦେଇଦେଲି। କିନ୍ତୁ ମୁଁ ଆକୁ କ'ଣ କରେ ନା ପଛରେ ପକାଏ, ଚାରୁମଗଜ କାଜୁକୁ ଅଲଗା ଟିକେ ପେଷ୍ଟ କରେ ହେଲା। ଆଉ ଏଠି ଟିକେ ଛେଚି ଦେଇଛି ଅଦା, ତା ସାଙ୍ଗରେ କଞ୍ଚା ଲଙ୍କା ଦୁଇଟା ଛେଚିଦେବି। କଞ୍ଚା ଲଙ୍କା ଅଦା ଏଇଟା ଛୁଙ୍କ କରିବି ଟମାଟୋ ଖଟାରେ। ଏଇଟା ମସଲା ବନିବ ତରକାରୀ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କଲର୍ ପାଇଁ ମୁଁ ଦେଇଦେଲି ତେଲ। ଏଠି ସାଇଡ଼୍ ଯାଉ ଗୋଟା ଗରମ ମସଲା, ତେଜପତ୍ର, ଜିରା, ଟମାଟୋ ମୁଁ ବାଟିଛି। ଏଇଠି ଟିକେ ଟମାଟୋ ଦେଇଦେବି ଏଇଥିପାଇଁ ଯେ ପୋଡ଼ି ନଯାଉ ଜିରା ସେଥିପାଇଁ। ଟେଷ୍ଟ ପକେଇ ତାକୁ ଆଉ ଖାଇବୁ? ମୋତେ ଟିକେ ଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଗୋଟେ ଏପଟା। ତ ଏବେ ଏଠି ମୁଁ କରିଦେବି ଆମର
ଡାଲମା ଛୁଙ୍କ।
ନାଇଁ, ଏଇଟା ହେଉଛି ଟମାଟୋ ଖଟା। ଟମାଟୋ ଖଟା ପାଇଁ ନେଇଗଲି ଲଙ୍କା, ଶୁଖିଲା ଲଙ୍କା, ଆଉ ତା ସାଙ୍ଗରେ ନେଇଗଲି ଆମର ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ମାନେ ପାଞ୍ଚଟା ଫୁଟଣ?
ପାଞ୍ଚ ପ୍ରକାର ଫୁଟଣ ମିଶା। ସେଟା ଫୁଟିଗଲା ପରେ ଦେଇଦେବି ଭୃସଙ୍ଗ ପତ୍ର, ତାପରେ ଆମର ଅଦାକୁ କଞ୍ଚା ଲଙ୍କା ଛେଚା। ତାକୁ ଘୋଡ଼େଇ ଦେବା। ତାପରେ ଆମେ ୟା ଦେହରେ ପକାଇଦେବା ମସଲା ଗୁଣ୍ଡ, ହଳଦୀ।
ହଳଦୀ।
ଆପଣ ଯେତିକି ନେଇଥିବେ ସେଇ ଅନୁସାରେ ଆପଣଙ୍କର ସବୁ ମସଲା ଦେବେ। ଏଠି ରହିଲା ଲଙ୍କା ଗୁଣ୍ଡ, ତାପରେ ଦେବି ଧନିଆ। ଯେହେତୁ ମିଶେଇକି ସବୁ ବାଟି ଦେଇଛି, ସେଥିପାଇଁ ମୁଁ ସବୁ ମିଶେଇକି ବି ପକେଇ ଦେଉଛି।
ମମି, ସେଇଟା କ'ଣ?
ପନିର ମସଲା। ଏଇଟା ଯେଉଁ ମସଲାର ପାଣି, ପନିର ମସଲା। ତ ଆପଣମାନଙ୍କ ପାଖରେ ଯଦି କମ୍ ପନିର ଥିବ ବି ଆପଣ ଏଇଟା ମିଶେଇ କରିବେ, ନହେଲେ କେବଳ ଗ୍ରୀନ୍ ମଟର ଆଳୁ ପନିର ବି କରିପାରିବେ। ଗ୍ରୀନ୍ ମଟର ପନିର ଆପଣଙ୍କ ଇଚ୍ଛା। ମୋ ପାଖରେ ପନିର କମ୍ ବୋଲି ମୁଁ ସେଥିପାଇଁ ସେମିତି କଲି। ଏମିତି ଆମେ ଅଳ୍ପ ଜିନିଷରେ ବି କରିକି ଦେଇପାରିବା ଗେଷ୍ଟମାନଙ୍କୁ। ସବୁ ସାଧା ଆଜି ବନା ହେଉଛି, କିଛି ବି କେଉଁଥିରେ ପଡ଼ିନି ପିଆଜ ରସୁଣ। ସାଧାରେ ବି ବହୁତ ବଢ଼ିଆ ରୋଷେଇ ହେବ। ସାଧା ତ ଆମର ସମସ୍ତଙ୍କର ପସନ୍ଦ, ସୋମୁଙ୍କର ଖାସ୍ କରି ବହୁତ ପସନ୍ଦ ଅରୁଆ ସାଙ୍ଗରେ ସାଧା ଆଇଟମ୍। ତାକୁ 5 ମିନିଟ୍ ଖଣ୍ଡେ କଷିବି। ଆଉ ଏପଟରେ ଖଟାରେ ବି ମୁଁ ଦେଇଦେବି ଗ୍ରୀନ୍ ମଟର। ମଟର ପକେଇଦେବି। ଏଠି ଦେଇଦେବି ଲୁଣ। ତାପରେ ଦେଇଦେବି ହଳଦୀ। ଏଠି ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ଛେଚା ଦେଇଛି, ସେଥିପାଇଁ ମୁଁ ଏଠି ନେଉନି ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ମସଲାର କଲର୍ ବାହାରିଗଲାଣି, କେତେ ବଢ଼ିଆ ଅଛି। ତ ଏବେ ଦେଇଦେବି କୋବି ଆଉ ଆଳୁ,
ଆଳୁ ପନିର।
ଏବେ ଦେବା ଲୁଣ। ଏବେ ଏଥିରେ ବି ଦେଇଦେବି ମଟର। ତାକୁ କମ୍ କରିକି ଘୋଡ଼େଇ ଦେବା। ଚିନି ଟିକେ ଏଥିରେ ଦେଇଦେଲି, କାହିଁକିନା ଆମର ମିଠା ସମସ୍ତଙ୍କୁ ପସନ୍ଦ। ଗୁଡ଼ ବି ଥିଲେ ଦେଇପାରିବେ। ଟମାଟୋ ଖଟାରେ ଗୁଡ଼ ଦେଲେ ବି ଭଲ ଲାଗେ, ଆଗରୁ ସମସ୍ତେ ଦେଉଥିଲେ। ଆଉ ଏଠି ପନିର ପକାଇଦେଲି। ଏବେ ଟିକେ ହାଲକା ପାଣି ଦେଇଦେବି। ଡାଲମା ଯେହେତୁ କରିଛି, ଜୁକ୍ ଜୁକ୍ କରିବି। ଘିଅ ଥିଲେ ବି ଦେଇଦେବେ ଆପଣମାନେ, ମୁଁ ତେଲରେ କରିଛି। ଜିନିଷ ହେଉଛି, ଏବେ ଦିଆହେବ ଜିରାକୁ ଶୁଖିଲା ଲଙ୍କା ଗୁଣ୍ଡ, କିନ୍ତୁ ମୁଁ ଦେବିନି ଶୁଖିଲା ଲଙ୍କା, ମୋ ଛୁଆମାନେ ଖାଇପାରିବେନି। ତ ଆପଣମାନେ ଦେଇଦେବେ, ଟେଷ୍ଟ ଭଲ ଆସିବ। ଟିକେ ଧନିଆ ପତ୍ର ପକାଇଦେଲି। ଏଠି ମୋ ତରକାରୀ ବି ରେଡ଼ି ହେଇଯାଇଛି। ଟମାଟୋ ଖଟାରେ ବି ଟିକେ ପକାଇଦେବା। ହେଇଗଲା।
ଫ୍ରେଣ୍ଡସ୍, ମୋର ସବୁ ରେଡ଼ି ହେଇଗଲା। ଏଠି ରହିଲା ଅରୁଆ ଭାତ, ଆଉ ତାପରେ ରହିଲା ଡାଲମା। ଏଠି ରହିଲା ଆମର
ପନିର
ମିକ୍ସ ତରକାରୀ ଗେଷ୍ଟମାନଙ୍କ ପାଇଁ। ପଡ଼ିଗଲା କି ଟିକେ? ଆଉ ଏଠି ରହିଲା ଆମର ବାଇଗଣ ଭଜା, ଟମାଟୋ ଖଟା, ଆଉ ଏଠି ରହିଲା ମୋର ଶାଗ ଭଜା। ତ ଆଜିର ଖାଇବା ହେଉଛି ଏତିକି। ଚାଲନ୍ତୁ ବାଢ଼ିଦେବା ଗେଷ୍ଟମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗେଷ୍ଟମାନଙ୍କ ପାଇଁ ଧର ଆପଣମାନେ ବନେଇବେ ତ ରେଡ଼ି ହେଇଯାଇଛି। ଆପଣ ୟା ସାଙ୍ଗରେ ଦେଇପାରିବେ, ସାଲାଡ଼ କରିକି ଦେଇପାରିବେ, କାକୁଡ଼ି। ମୁଁ ଆଉ ଏତେ ସବୁ କାଟି ପାରୁନି, ମୋ ତ କେହି ଗେଷ୍ଟ ଆସିବେନି ନା, ମୁଁ ଖାଇବି, ସେଥିପାଇଁ ମୁଁ ଆଉ ବନେଇଲିନି। ତ ଆପଣମାନେ ପାମ୍ପଡ଼ ଦେଇପାରିବେ, କାକୁଡ଼ି ଦେଇପାରିବେ। ଆଜିର ଲଞ୍ଚଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ନିହାତି। ଭାବୁଛି ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟା। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆସନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ଏଇଟା ହେଲା ମୋର ଆଜିର ଖାଇବା। ତ ରହୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।